Hey everyone, welcome to my channel. ଆଜି ଆମେ ଟମାଟୋରୁ ଗୋଟେ ଚଟପଟା ଖଟା ରେସିପି ବନେଇବା।
ଭୋଜି ଷ୍ଟାଇଲର ଟମାଟୋ ଖଟା। ସେଥିପାଇଁ ମୁଁ
କେଜିରୁ ବେଶୀ
ନେଇଛି ଟମାଟୋ। ଟମାଟୋ ଗୁଡ଼ିକ ଭଲ ଭାବରେ ପ୍ରଥମେ ଧୋଇ ନେବା ଏବଂ ସେଗୁଡ଼ିକୁ ପିସ୍ ପିସ୍ରେ କାଟି ନେବା। ଆଜିର ଏଇ ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିନେବେ। ଟମାଟୋ ଖାଇବା ପାଇଁ ବଢ଼ିଆ ଲାଗିଥାଏ। ସବୁ ତରକାରୀର ଏଟା ହେଲା ଗୋଟେ ମେନ୍ ପାର୍ଟ ଆମର। ଦେଖିବେ, ଯେକୌଣସି ଝୋଳ ତରକାରୀ ହଉ କିମ୍ବା ଖଟା ତରକାରୀ ହଉ, ଟମାଟୋଟା ଆମର ନିଶ୍ଚୟ ଭାବରେ ଦରକାର। ତ ଏବେ ଗୋଟେ ପ୍ୟାନ୍ ବସେଇ ନେଲି, ସେଥିରେ 2 ସ୍ପୁନ୍ ତେଲ ଦେଇଦେଉଛି, ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଦେଇକି ମୁଁ ଟିକେ ଢଙ୍କା ଲଗେଇଦେଲି। କ'ଣ ପାଇଁ? ପଞ୍ଚ ଫୁଟଣ ଗୁଡ଼ିକ ବହୁତ ପୁରା ଛାଟି ଛୁଟି ହେଇକି ସବୁ ବାହାରି ପଳାଉଥିଲେ। ଏବେ ଏଥିରେ ଦେଇଦେଲି ଗୋଟେ ସ୍ପୁନ୍ ପାଖାପାଖି ଅଦା କୋରା ଏବଂ ଅଦାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏବଂ ଏବେ ଦେଇଦେଲି ଅଳ୍ପ ଟିକେ ହେଙ୍ଗୁ। ଅଦାର କଞ୍ଚା ସ୍ମେଲ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବେ। ଏବେ ଏଇଟା ହେଇ ଆସିଲାଣି, ତ ଏଥିରେ ଦେଇଦେଉଛି ବର୍ତ୍ତମାନ ଭୃସୁଙ୍ଗ ପତ୍ର ଏବଂ ଯେଉଁ ଆମେ ଟମାଟୋକୁ କାଟିକି ରଖିଥିଲେ, ବର୍ତ୍ତମାନ ତାକୁ ଆଡ଼୍ କରିବା। ପୁରା ଲାଲ ଲାଲ ହେଇଛି ଟମାଟୋ ଏବଂ ଟମାଟୋ ଦାମ କମ୍ ଥିଲା ଅବସ୍ଥାରେ ଆମେ ବେଶୀ ସାଧାରଣତଃ ଏଇ ଟମାଟୋ ଖଟା, ଟମାଟୋ ସସ୍ ଏଗୁଡ଼ିକ ସବୁ ବନେଇଥାଉ। ଟମାଟୋର ଆଚାର ମଧ୍ୟ ମୁଁ ବନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ହେବ, ନିଶ୍ଚୟ ମୋ ଚ୍ୟାନେଲରେ ଯାଇ ଦେଖିନେବେ। ଏବେ ଦେଇଦେଲି ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଆକୁ ଘୋଡ଼େଇକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିବା। ପାଣିର ବ୍ୟବହାର ବିଲକୁଲ ବି ମୁଁ ଏଥିରେ କରିନାହିଁ। ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ଦେଇଦେଉଛି। ତ ଟମାଟୋ ଟିକେ ସମୟ ହେଲା ପରେ ଯାଇକି ଆମେ ଏଥିରେ ଲୁଣ ଆଡ଼୍ କରିବା ଏବଂ ଦେଇଦେବା ଏଥିରେ ଗୁଡ଼। ତ ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଦେଲେ କ'ଣ ନା ତା କଲର ବଢ଼ିଆ ଆସିଥାଏ ଟମାଟୋ ଖଟାର। ଟମାଟୋ ମଧ୍ୟ ଦେଖିପାରୁଥିବେ, ପୁରା ସଫ୍ଟ ହେଇନି, କିନ୍ତୁ ସଫ୍ଟ ହେଇ ଆସିଲାଣି ଏଇଟା। ଆଉ ଟିକେ ସମୟ କୁକ୍ ହେଲା ଭିତରେ ସେ ପୁରା ସଫ୍ଟ ହେଇଯିବ। ଗୁଡ଼ ଦେଲା ପରେ ଦେଖିପାରୁଥିବେ କେମିତି ପାଣି ବାହାରିଲାଣି। ଏଇ ପାଣିରେ ହିଁ ଆମର ଖଟାଟି ପ୍ରସ୍ତୁତ ହେଇଯିବ। ଉପରୁ ଦେଇଦେଉଛି ମୁଁ ଏଥିରେ 2 ସ୍ପୁନ୍ ପାଖାପାଖି କିସମିସ୍ ଏବଂ 8-10ଟି ଆମର ଖେଜୁରୀ। ପୁରା ଆପଣଙ୍କର ଏଇଟା ଟେଷ୍ଟ ହବ ଯେମିତି ମନ୍ଦିରରେ ବନେ, ବାହାଘରରେ ମଧ୍ୟ ଏମିତି ବନେ, ଯେଉଁଟାକି ବିନା ପିଆଜ ରସୁଣରେ ବନିଥାଏ, ପୁରା ସେଇ ଟାଇପର ଟେଷ୍ଟ ଲାଗିବ। ଏବଂ ଉପରୁ ଦେଇଦେଉଛି ମୁଁ ଆମର ଯେଉଁ ଆଚାର ମସଲା। ଆଚାର ପାଇଁ ଯେଉଁ ଆମେ ଧନିଆ, ପାନମହୁରି, ମେଥି ତାକୁ ଗୁଣ୍ଡ କରିକି ଦେଇଥାଉ ନା ଆଚାରରେ, ସେଇ ମସଲାଟା ହିଁ ମୁଁ ଗୋଟେ ସ୍ପୁନ୍ ଏଥିରେ ଆଡ଼୍ କରିନେଲି। ଏବେ ୟାକୁ କୁକ୍ ହେବା ପାଇଁ ଛାଡ଼ିବା ଟିକେ ସମୟ। ଏବେ ବଢ଼ିଆ ଭାବରେ ପୁରା କଲର୍ ଆସିଗଲାଣି। ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡର ଦେଇଥିଲି କଲର୍ ଭଲ ଆସିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଏବଂ ବଢ଼ିଆ ଭାବରେ ହେଇଛି ଏବଂ ଗ୍ରେଭି ମଧ୍ୟ ବହୁତ ହି ପରଫେକ୍ଟ ଅଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା ବିଲକୁଲ ବି ଦରକାର ନାହିଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମର ଟମାଟୋ ଖଟା, ଭୋଜି ପରିକା ଟମାଟୋ ଖଟା। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.